ପୁଣି ଇସ୍କନର ବଦମାସୀ। ରଥଯାତ୍ରା ପୂର୍ବରୁ ପାଳନ କଲା ରଥଯାତ୍ରା। ବ୍ରିସବେନ ଓ ଡଲ୍ଲାସରେ ପାଳିତ ହେଲା ଅଦିନିଆ ରଥଯାତ୍ରା। ବାରମ୍ବାର ତାଗିଦ, ଚିଠି ସତ୍ତ୍ୱେ ଦିନକୁ ଦିନ ମନମାନି କରିଚାଲିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଅଷ୍ଟ୍ରେଲିଆ ଓ ଆମେରିକା ପୁଣି ଥରେ ପାଳନ କରିଛନ୍ତି ଅଦିନିଆ ରଥଯାତ୍ରା। ଗଜପତି ମହାରାଜାଙ୍କ ଇସ୍କନ ବିରୋଧରେ ଆଇନଗତ ପଦକ୍ଷେପ ଧମକ ସତ୍ତ୍ୱେ ମନମାନି କରିଚାଲିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ବାରମ୍ବାର ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରୁଛନ୍ତି। ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ ଓ ଓଡ଼ିଶା ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଆ ଅସ୍ମିତା ପରିଷଦ ବିନମ୍ର ନିବେଦନ କରିଛି। 2024ରୁ ଓଡ଼ିଆ ଅସ୍ମିତା ପରିଷଦ ଇସ୍କନର ଅଦିନିଆ ରଥଯାତ୍ରା ବିରୋଧରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇ ଆସୁଛି। ଜଗନ୍ନାଥ ପ୍ରେମୀ ଏହାକୁ ବିରୋଧ କରି ଗୋଟିଏ ଦିନ ଉପବାସ ରହି ଗଣ ଆନ୍ଦୋଳନ କରିବାକୁ ନିବେଦନ କରିଛି ଓଡ଼ିଆ ଅସ୍ମିତା ପରିଷଦ। ସେପଟେ ଏନେଇ ପଦକ୍ଷେପ ନେବାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ସେବାୟତ।
ପୁଣି ଇସ୍କନ ଅଷ୍ଟ୍ରେଲିଆ ଆମେରିକାରେ ଅଦିନିଆ ରଥଯାତ୍ରା କରୁଛି। ଆପଣଙ୍କ ଜରିଆରେ ମୁଁ ଭାରତ ସରକାର ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ତୁରନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ, ସଂସ୍କୃତି ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ, ଇସ୍କନ ଅଦିନିଆ ରଥଯାତ୍ରାକୁ ଦେଶ ବିଦେଶରେ ବନ୍ଦ କରୁ।
ଯଦି ସେମାନେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରୁଛନ୍ତି, ଆମ କୌଣସି ମତେ ବିରୋଧ ନାହିଁ, କିନ୍ତୁ ଅଦିନିଆରେ କରିବା ତାକୁ ଆମ ଦୃଢ଼ ବିରୋଧ ଅଛି। ଆପଣମାନେ ଜାଣିଥିବେ, ଆଉ କିଛି ଦିନ ତଳେ ଆମେ ମଧ୍ୟ ଗଜପତି ମହାରାଜା ଆଉ ସମସ୍ତ ପଣ୍ଡିତମାନେ, ମ୍ୟାନେଜିଂ କମିଟି ମେମ୍ବରମାନେ ଆମେ ବସି ଏକ ବିଶେଷ ମିଟିଂ ବାବଦରେ କରିଥିଲୁ, ଆଉ 100 ପୃଷ୍ଠା ଏକ ଲିଖିତ ଚିଠା ମଧ୍ୟ ତାଙ୍କୁ ପ୍ରଦାନ କରିଥିଲୁ। ଆଉ ମଧ୍ୟ ଆମେ ଆଗାମୀ ଦିନରେ ଏକୁ ଦୃଢ଼ ବିରୋଧ କରିବୁ। ଆଉ
ପୁରୀ ଗଜପତି ମହାରାଜା ଓ ମନ୍ଦିର ପ୍ରଶାସକ ମଧ୍ୟ ଏନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଆବଶ୍ୟକ ପଡ଼ିଲେ ଆଇନଗତ ଲଢ଼େଇ କରାଯିବ ବୋଲି ଗଜପତି ମହାରାଜା କହିଛନ୍ତି। ଏହା ସତ୍ତ୍ୱେ ପୁଣି ଇସ୍କନ ଅଦିନିଆ ରଥଯାତ୍ରା କରି କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ନିକଟ ଅତୀତରେ 10ଟି ସ୍ଥାନରେ ଅଦିନିଆ ରଥଯାତ୍ରା ପାଳନ କରାଯାଇଛି। ଐକ୍ୟ ସ୍ଥାପନା ମଣ୍ଡଳୀ ବୈଠକରେ ଏନେଇ ଉଦ୍ବେଗ ପ୍ରକାଶ ପାଇବା ସହ 2025ରେ ଯେଉଁ ଚିଠି କରିଥିଲେ ତାହାର ପରିବର୍ତ୍ତନ କରିବାକୁ ଇସ୍କନକୁ କହିଛନ୍ତି ଗଜପତି ମହାରାଜା। ଅଦିନରେ ରଥଯାତ୍ରା କରିବା ସମ୍ପୃକ୍ତ ରାଷ୍ଟ୍ର ପ୍ରତି କ୍ଷତିକାରକ ବୋଲି କହିଛନ୍ତି ସେବାୟତ।
ବିଦେଶରେ ଅତିଥିରେ ସ୍ନାନ ଯାତ୍ରା, ରଥଯାତ୍ରା କରିବାର ସମ୍ବାଦ ଆମକୁ ମଧ୍ୟ ଆସୁଛି। ଏହା ମଧ୍ୟରେ ଆମେ ଗଜପତି ମହାରାଜଙ୍କ ଜରିଆରେ ତାଙ୍କୁ ଯେଉଁ ଇମେଲ୍ ପ୍ରେରଣ କରିଥିଲୁ, ସେଇ ହିସାବରେ ତାଙ୍କୁ ଆଉ ଥରେ ଅନୁରୋଧ କରାଯାଇଛି। ଯେବେ ବି ସେମାନେ କୌଣସି ଜାଗାରେ ବି, ଭାରତବର୍ଷ କାହିଁକି ଭାରତବର୍ଷ ବାହାରେ ବି କୌଣସି ଅଦିନିଆ ମହାପ୍ରଭୁଙ୍କର ଯାନିଯାତ୍ରା କରନ୍ତି, ତାହା ନିଶ୍ଚିତ ଭାବରେ ଆମ ପାଇଁ ଗ୍ରହଣଯୋଗ୍ୟ ନୁହଁ। ତାଙ୍କୁ ଆଉ ଥରେ ଆମେ ନିବେଦନ କରୁଛୁ ସେଥିରୁ କ୍ଷାନ୍ତ ରହିବା ପାଇଁ।
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ହେଉଛନ୍ତି ସାରା ଜଗତର ମାଲିକ ଏବଂ ତାଙ୍କର ଯାହା ଏଠି ନୀତିକାନ୍ତି କରାଯାଏ ଶାସ୍ତ୍ର ଅନୁମୋଦିତ। ତେଣୁ ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବାର ନିୟମ। ଯଦି ତା ଦେହରେ କୌଣସି ବ୍ୟତିକ୍ରମ କରି କୌଣସି ଦେଶରେ ହୁଏ କି କୌଣସି ରଜା କି କୌଣସି ଶାସକ କରନ୍ତି, ନିଶ୍ଚିନ୍ତ ସେଇ ଦେଶର ଅମଙ୍ଗଳ ହେବ।
ଶ୍ରୀମନ୍ଦିରରେ ବର୍ଷ ତମାମ ପରମ୍ପରା ଅନୁସାରେ ଯାହା ପାଳନ ହେଉଛି, ସେହି ଅନୁଯାୟୀ ସବୁ ସ୍ଥାନରେ ନୀତିକାନ୍ତି ପାଳନ ନ କଲେ ଆଇନଗତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁ, ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।